କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ରଣସିଂହପୁର ଗାଁର ବିସ୍ମୟ ବାଳକ ବିଶ୍ୱଜିତ୍ ଆରୁଖ। ତାଙ୍କର 3 ବର୍ଷରୁ ଜ୍ଞାନ ବୃଦ୍ଧି ହୋଇଥିବା ଦେଖାଦେଇଛି। ସେ ବର୍ତ୍ତମାନ ପ୍ରଥମ ଶ୍ରେଣୀରେ ପଢ଼ୁଛନ୍ତି। ତାଙ୍କର ବିଚକ୍ଷଣ ବୁଦ୍ଧି ଯୋଗୁଁ ଅଧଘଣ୍ଟାରେ 800 ପ୍ରଶ୍ନର ଉତ୍ତର ଦେଇ ବ୍ଲକ, ଜିଲ୍ଲା ଓ ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର କ୍ଷେତ୍ରରେ ମଧ୍ୟ ବିଭିନ୍ନ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ବୟସ କମ୍ ସତ, କିନ୍ତୁ ତାଙ୍କୁ ଯେଉଁ ପ୍ରଶ୍ନ ପଚାରେ ସେ ତାର ଫଟାଫଟ ଉତ୍ତର ଦେଉଛନ୍ତି। ତେବେ ଏ ସମ୍ପର୍କରେ ବିଶ୍ୱଜିତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଦୀପ ନାୟକ।
ଆମ ପାଖରେ ଅଛନ୍ତି ବିସ୍ମୟ ବାଳକ ବିଶ୍ୱଜିତ୍ ଆରୁଖ। ପ୍ରଥମ ଶ୍ରେଣୀରେ ପାଠ ପଢ଼ନ୍ତି, କିନ୍ତୁ ବିଚକ୍ଷଣ ମସ୍ତିଷ୍କ, ଅଧଘଣ୍ଟାଏ ଭିତରେ ପ୍ରାୟ 800 ପ୍ରଶ୍ନର ଉତ୍ତର ଦିଅନ୍ତି। ଆସନ୍ତୁ ପଚାରି ବୁଝିବା। ତୁମ ନାଁ କ'ଣ?
ବିଶ୍ୱଜିତ ଆରୁଖ।
ଘର?
ରଣସିଂହପୁର।
କେଉଁ କ୍ଲାସରେ ପାଠ ପଢ଼ୁଛ?
ପ୍ରଥମ ଶ୍ରେଣୀ।
ପଚାରନ୍ତୁ।
ତୁମ ସ୍କୁଲର ନାଁ କ'ଣ?
ସରସ୍ୱତୀ ଶିଶୁ ମନ୍ଦିର, ରଣସିଂହପୁର।
ଆଚ୍ଛା, ଆମର ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
30ଟା।
ଓଡ଼ିଶାରେ କେତୋଟି ବ୍ଲକ ଅଛି?
314।
ଓଡ଼ିଶାରେ କେତୋଟି ତହସିଲ ଅଛି?
304।
ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି?
6798।
ଓଡ଼ିଶାର କ୍ଷେତ୍ରଫଳ?
1,95,707 ବର୍ଗ କିଲୋମିଟର।
ଭାରତରେ କେତୋଟି ରାଜ୍ୟ ଅଛି?
28ଟା।
28ଟି। ଭାରତର କ୍ଷେତ୍ରଫଳ?
ଭାରତର କ୍ଷେତ୍ରଫଳ ତିନି ଦଶମିକ 3.207
ତିନି ଦଶମିକ 87 ମିଲିୟନ ବର୍ଗ କିଲୋମିଟର।
ବର୍ଗ କିଲୋମିଟର।
ତାପରେ ପଚାରିବା ଜଗନ୍ନାଥଙ୍କ ବିଷୟରେ କିଛି। ଆଚ୍ଛା, ଜଗନ୍ନାଥଙ୍କ ରଥର ନାଁ କ'ଣ?
ନନ୍ଦିଘୋଷ।
ବଳଭଦ୍ରଙ୍କ ରଥର ନାଁ?
ତାଳଧ୍ୱଜ।
ସୁଭଦ୍ରାଙ୍କ ରଥର ନାଁ?
ଦର୍ପଦଳନ।
ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ?
16।
ବଳଭଦ୍ରଙ୍କ ରଥର ଚକ ସଂଖ୍ୟା?
14।
ସୁଭଦ୍ରାଙ୍କ ରଥର ଚକ ସଂଖ୍ୟା?
12।
ଆଚ୍ଛା, ଜଗନ୍ନାଥଙ୍କ ରଥର ରଙ୍ଗ?
ନାଲି ହଳଦିଆ।
ବଳଭଦ୍ରଙ୍କ ରଥର ରଙ୍ଗ?
ନାଲି ସବୁଜ।
ସୁଭଦ୍ରାଙ୍କ ରଥର ରଙ୍ଗ?
ନାଲି କଳା।
ଜଗନ୍ନାଥଙ୍କ ରଥର ଦଉଡ଼ିର ନାମ କ'ଣ?
ଶଙ୍ଖଚୂଡ଼।
ବଳଭଦ୍ରଙ୍କ ରଥର ଦଉଡ଼ିର ନାମ କ'ଣ?
ସ୍ୱର୍ଣ୍ଣଚୂଡ଼।
ସୁଭଦ୍ରାଙ୍କ?
ବଳଭଦ୍ରଙ୍କ ବାସୁକି।
ବାସୁକି। ସୁଭଦ୍ରାଙ୍କ ରଥର ଦଉଡ଼ିର ନାମ କ'ଣ?
ସ୍ୱର୍ଣ୍ଣଚୂଡ଼।
ଜଗନ୍ନାଥଙ୍କ ଧ୍ୱଜାର ନାଁ କ'ଣ?
ତ୍ରୈଲୋକ୍ୟ ମୋହିନୀ।
ବଳଭଦ୍ରଙ୍କର ଧ୍ୱଜାର ନାଁ କ'ଣ?
ବଳଭଦ୍ରଙ୍କର ଉନାନି।
ଧ୍ୱଜାର ନାଁ? ସୁଭଦ୍ରାଙ୍କ ଧ୍ୱଜାର ନାଁ କ'ଣ?
ନାରମ୍ବିକା।
ଜଗନ୍ନାଥଙ୍କର ରକ୍ଷକଙ୍କ ନାଁ କ'ଣ?
ଗରୁଡ଼।
ବଳଭଦ୍ରଙ୍କ ରଥର ରକ୍ଷକଙ୍କ ନାଁ କ'ଣ?
ବଳଭଦ୍ରଙ୍କର
ବଳଭଦ୍ରଙ୍କ ରଥର ରକ୍ଷକଙ୍କ ନାଁ କ'ଣ? ବାସୁଦେବ।
ବାସୁଦେବ।
ସୁଭଦ୍ରାଙ୍କ ରଥର ରକ୍ଷକଙ୍କ ନାଁ?
ସୁଭଦ୍ରାଙ୍କର
ରଥର ରକ୍ଷକଙ୍କ ନାଁ କ'ଣ?
ସୁଭଦ୍ରାଙ୍କର
ଜୟ ଦୁର୍ଗା।
ଜୟ ଦୁର୍ଗା।
ଆଚ୍ଛା, ଜଗନ୍ନାଥଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଛି?
832 ଖଣ୍ଡ।
ବଳଭଦ୍ରଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଛି?
ବଳଭଦ୍ରଙ୍କର 763।
ସୁଭଦ୍ରାଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଛି?
ପାଞ୍ଚଶହ 93।
ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ କେବେ ଗଠିତ ହେଲା?
1937 ଅପ୍ରିଲ 1।
ଓଡ଼ିଆ ଭାଷା କେବେଠାରୁ ସରକାରୀ ଭାଷା ରୂପେ ଗୃହୀତ ହେଲା?
1985 ଅପ୍ରିଲ 1।
ଏଭଳି ଜଣେ କମ୍ ବୟସର ବାଳକ କମ୍ ସମୟ ମଧ୍ୟରେ ଏଭଳି ଉତ୍ତର ଦେଉଛି। ତେବେ ଏହି ବିସ୍ମୟ ବାଳକକୁ ପ୍ରଶାସନ ପକ୍ଷରୁ ଯଦି ସାହାଯ୍ୟ ସହଯୋଗ ମିଳନ୍ତା, ତେବେ ସେ ଶିକ୍ଷା କ୍ଷେତ୍ରରେ ଆହୁରି ଆଗକୁ ଯାଇପାରନ୍ତା ଏବଂ ନିଜ ରାଜ୍ୟ ତଥା ଦେଶର ନାମ ରଖିପାରନ୍ତା ବୋଲି ସାଧାରଣରେ ଦାବି ହୋଇଛି। ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।